ସୋ ଗାଇସ୍, ଫାଇନାଲି ଆମର ଧାନ ରେଡ଼ି ହେଇଯାଇଛି। ବର୍ତ୍ତମାନ ବିକ୍ରି ପାଇଁ ମଣ୍ଡିକି ଯିବ। ଦେଖନ୍ତୁ, ଏଠି ଆମର ଶିବା ଆଉ ୟଙ୍ଗଷ୍ଟାର ଆବୁଆ ପ୍ୟାକିଂରେ ଲାଗି ପଡ଼ିଛନ୍ତି।
ଇଏ ତ ରହିଲେ କିଛି କରୁନାହାନ୍ତି ଆଉ ତାଙ୍କୁ ଦେଖିଦିଅ। ଇଏ ଖାଲି ଫୋନ।
ଧାନ ଶୁଖି ଯାଇଛି ଟି ପୁରା।
ନା, ଅଧା ଅଛି ପାଣି ପୁରା।
ଦେଖିଲୁ ଏବେ ଟିକେ ଅନେଇ ଦେ, ଅନେଇ ଦେ, ଅନେଇ ଦେ। ତ ମେନ୍ଟା ତୁ। କେତେଟା ଖଣ୍ଡେ ହବ ଇଏ? 40 50ଟା ଖଣ୍ଡେ ହବ?
200 250।
250। ହୁଁ। ଦେଖି, ମୋ ଝିଅ ଧାନ ଉପରେ ଚାଲି ଚାଲି ଆସୁଛି। ରହରେ, ଟୋଟାଲଟା ଦେଖାଯାଉନି। ଏ ଶଳା କୁକୁର ହଗିବେ।
ସେ ଭଲ ଧାନ ନୁହଁ, ଖାଲି ଅଗାଡ଼ି।
ଅଗାଡ଼ି ନା ଆଉ।
ଏ ଧାନ ନୁହଁ, ଅଗାଡ଼ିକି ପଟ ଟିକେ ଛାଡ଼ି ଦଉଛି, ମୁଁ କହିଦେଲି।
ଏ ବେଡ଼ା ତାକୁ।
ଇଏ ଆଉ କେତେଟା 100ଟା ହବନି?
100ଟା ହଉଛି। ସେ କେତେ ହେଲେ 60 70 କିଲୋ ହବ କେତେ? ଏଇଟା କେତେ କିଲୋ ସବୁ? 60 70 କିଲୋ, 70 କିଲୋ ବସ୍ତାଟି।
80।
80 କିଲୋ ହବ।
କଣ ମନେ ହବନି ଦେଖିବା।
ନାଇଁ, 100 କିଲୋ, ଇଏ 100ଟା ବସ୍ତା ହବନି ଇଏ? ଆଉ ଇଏ ହବନି ଆଉ 60ଟା, ଏ 100ଟା ହବନି ଆଉ?
100ଟା ନା 200ଟା ହେଇଯିବ ଟୋଟାଲ। 70 60 70 ଟଙ୍କା ହବ, ମାନେ ଟୋଟାଲ 70 ଟଙ୍କା ହବନି। ଇଏ କେତେଟା ଦେବେ ବର୍ତ୍ତମାନ?
ଇଏ ଥିବ ଏଇନା 19, ଏ 19 ନା?
15 ଦିନ ପରେ ଯଦି ଲୋକ ଟିକେ ମିଳିବେ, ଯାହା ହବ।
କୁଇଣ୍ଟାଲକୁ ପକେଇନା କେତେ ଏଇନା? 19।
ହଁ, ଦିଅ।
ନାଇଁ, 2000 ହେଲେ 2500 ହେଲେ ଦେବ।
କମିଯିବ, ଅମଳ ହେଲେ କମିଯିବ। ନା, ଏଇନା 1800 ମାନେ ଆସି କମିଯିବ ନା?
କମିଯିବ, ମଣ୍ଡି ଭିଡ଼ି ପକେଇଲେ ଆଡ଼େ ଚୁଡ଼ା ମିଲିକି ଧାନ ଦରକାର ପରା।
ବଢ଼ିବ ହଁ।
ଦେବ ଭାଇନା ଗୋଟେ ବଖରା ବଜେଇ କରିସାରିଲେ କିଣିକି ଧାନ କମିବାର ଚାନ୍ସ ନାହିଁ।
ଆମର ମଣ୍ଡିରେ ଆର ବର୍ଷରୁ ମୁଁ ଦେବି।
ଏ ଚପଲ କାର ନେଇଗଲା। ଇଏ କେତେଟା ହବ କିରେ ବାବା?
ତଥାପି ଅଛି, ହଁ।
ଇଏ କେତେଟା ବର୍ତ୍ତମାନ ସୁଦ୍ଧା?
200 250 ଟଙ୍କା।
ସିମେଣ୍ଟ ଅଖାରେ କରିଦେଲେ ହେଇଥାନ୍ତା।
କାନ୍ଧାକୁ ଦେଖୁନୁ।
ବାବା, ଖାଅ ତ, କେତେ ଟେଷ୍ଟି ଲାଗୁଛି। ଆମ ମନ ଟକ ଟକ ହଉଛି, ଆମେ ଖାଇବୁ।
କ'ଣଟା ରେ?
ଚାଉଳିଆଟା।
ନାଇଁ।
ଖାଇବନି?
ଗୋଟେ ଦେଖେଇଲ ଆଡ଼େ, ମୁଁ କହିବି ଗୋଟେ କଥା। ତମ ନମ୍ବରଟା ପକେଇକି ଡାକିବ ହେଲା।